ହ୍ୟାଲୋ, ହାଇ ପିଲାମାନେ। So welcome to our part 5 video, but ବହୁତ ମୁଁ ଦୁଃଖିତ ଅଛି, କାହିଁକି ନା ପାର୍ଟ 4ର ଭିଡ଼ିଓ ଯେହେତୁ ଟିକେ ଲେଗ୍ ହେଇଥିଲା, ତାମାନେ ଆମେ ମୋର ଭଏସ୍ଟା ଟିକେ ଲେଟ୍ରେ ଯାଉଥିଲା ବା ଫାଷ୍ଟ ଯାଇଥିଲା ବୋଧେ। ସୋ ଭିଡ଼ିଓ ଟିକେ ଲେଗ୍ ହେଇଥିଲା, ତେଣୁ ମୁଁ ବହୁତ ଦୁଃଖିତ, ବଟ୍ ତୁମେ ଆଡ଼ଜଷ୍ଟ କରିଦେବ। ବଟ୍ ୟା ପରଠୁ ଆଉ ସେଭଳିଆ ହେବ ନାହିଁ, ମୁଁ ବି ଦେଖିନଥିଲି। So welcome to our part 5 video. So part 1, part 2, part 3, part 4, ଚାରିଟା ସାରା କ୍ଲାସ୍ ତୁମେ ଭିଡ଼ିଓ ଭଲ ଭାବରେ ଦେଖ, ତାପରେ ସେଥିରୁ କ୍ୱେଶ୍ଚନ୍ କର, ଦେନ୍ ପାର୍ଟ 5ର ଭିଡ଼ିଓକୁ ଏଣ୍ଟ୍ରି କରିବ ଏବଂ ତା'ର କ୍ୱେଶ୍ଚନ୍କୁ ନିଜେ ପ୍ରଥମେ ସଲ୍ଭ କରିବା ପାଇଁ ଚେଷ୍ଟା କରିବ। ଯଦି ନହେଲା, ତାହେଲେ ପଜ୍ କରିକି ତୁମେ ପ୍ରଥମେ ନିଜେ ସଲ୍ଭ କରିବ, ତାପରେ ତୁମେ ଭିଡ଼ିଓ ଦେଖିପାରିବ। ସୋ ଯିବା ଏବେ। ଆଉ ଥରେ କହିଦେଉଛି ଯେ ଏହାର ଏଇ ପାର୍ଟ 5ର ତୁମର PDF ଲିଙ୍କଟା କେଉଁଥିରେ ସେୟାର କରିଦିଆଯିବ ନା ଡେସ୍କ୍ରିପସନ୍ରେ ସେୟାର କରିଦିଆଯିବ ଏବଂ part 1, part 2, part 3, part 4ର video ମଧ୍ୟ ପୁରା ପ୍ଲେଲିଷ୍ଟଟା ତୁମର ଛାଡ଼ି ଦିଆଯିବ ତୁମର ସେଇ PDF ସହିତ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା first question. So first question କ'ଣ କହୁଛି? ଫାର୍ଷ୍ଟ କ୍ୱେଶ୍ଚନ୍ ସଲ୍ୟୁସନ୍ କରିବା। ସୋ ସଲ୍ୟୁସନ୍ରେ ପ୍ରଥମେ ଆଗେ 7x square plus kx। ଦେଖ, ଆଜିର ଭିଡ଼ିଓ କ'ଣ ନା ଆଜି ହେଉଛି ଦ୍ୱିଘାତ ସମୀକରଣର କିଛି ଭିଡ଼ିଓ। ଏହାର ବିଷୟରେ 10ଟି କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା। ପ୍ରଥମେ ଆଗେ ଇଏ କ'ଣ ଅଛି ନା ଗୋଟେ ଦ୍ୱିଘାତ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆକାରରେ ଅଛି। ସୋ ଏଇ କ୍ୱାଡ୍ରାଟିକ୍ ଇକ୍ୱେସନ୍ରେ ପ୍ରଥମେ ଆଗେ ଆମେ ଜେନେରାଲ୍ କ୍ୱାଡ୍ରାଟିକ୍ ଇକ୍ୱେସନ୍ର କେମିତି ତା'ର ଇଏ x square plus bx plus c is equals to 0, ଇଏ ହେଉଛି general representation of a quadratic equation। ତେଣୁ ଆମେ ଯଦି ଏଇଟାକୁ ୟା ସହିତ କମ୍ପେୟାର କରିବା, ତାହେଲେ ମୁଁ ପ୍ରଥମେ ଆଗେ କ'ଣ କରିବି ନା କନଭର୍ଟ କରିଦେବି 7x square plus kx minus 14 is equals to 0। So ଆମେ ଏବେ କ'ଣ କରିବା? କମ୍ପେୟାର କରିବା। ଏଥିରେ ଯଦି କମ୍ପେୟାର କରିବା, ତାହେଲେ କ'ଣ ହେବ ନା ଏର ମୂଲ୍ୟ କେତେ ହେବ ନା 7, ଏର ମୂଲ୍ୟ 7 ଆଣ୍ଡ ବିର ଭ୍ୟାଲୁ କେ ଆଣ୍ଡ ସିର ଭ୍ୟାଲୁ କେତେ ନା c is equals to minus 14। ତାହେଲେ ଆମେ କ'ଣ କରିପାରିବା? ଏ, ବି, ସିର ଭ୍ୟାଲୁ ଆମେ ପାଇଗଲେ ଅଲରେଡ଼ି। ଏବେ କ'ଣ କରିବା? ଏବେ ଆମକୁ ମାଗିଛି କ'ଣ ଦେଖ, ଏଇ ଇକ୍ୱେସନ୍ରେ, ସମୀକରଣରେ ମୂଳଦ୍ୱୟର ଗୁଣଫଳ କେତେ? ସବୁବେଳେ ମନେ ରଖିବ, ମୂଳଦ୍ୱୟର ଗୁଣଫଳ ର ଫର୍ମୁଲା କ'ଣ ନା ସବୁବେଳେ ସି ବାଇ ଏ ଏବଂ ମୂଳଦ୍ୱୟର ଯୋଗଫଳ is equals to ସବୁବେଳେ ମନେ ରଖିବ ମାଇନସ୍ ବି ବାଇ ଏ। ଆଚ୍ଛା, ୟାକୁ କ'ଣ ଲେଖାଯାଏ? ମୂଳଦ୍ୱୟକୁ କେମିତି ରିପ୍ରେଜେଣ୍ଟେସନ୍ କରାଯାଏ? ଆଲଫା ଏବଂ ବିଟାରେ, ଆଲଫା ଆଣ୍ଡ ବିଟା ଅକ୍ଷରରେ ଆମେ ରିପ୍ରେଜେଣ୍ଟ କରିଥାଉ। ତାହେଲେ ଗୁଣଫଳ କ'ଣ ହେବ ନା ଆଲଫା ଇଣ୍ଟୁ ବିଟା ଆଣ୍ଡ ଯୋଗଫଳ ଆଲଫା ପ୍ଲସ୍ ବିଟା। ତାହେଲେ ଆମକୁ କ୍ୱେଶ୍ଚନ୍ ମାଗୁଛି କ'ଣ ନା ମୂଳଦ୍ୱୟର ଗୁଣଫଳ। ତାହେଲେ କ'ଣ ହେବ ନା ଆମକୁ କହୁଛି କ'ଣ ନା ଆଲଫା ବିଟାର ଭ୍ୟାଲୁ ସି ବାଇ ଏ। ସୋ ଏଠି ସି କେତେ ନା minus 14। So minus 14 divide by ଏର ଭ୍ୟାଲୁ କେତେ ନା 7। ସୋ ଯଦି କ୍ୟାନସଲେସନ୍ କରିବା ତ ମାଇନସ୍ 2 ହେଇଯିବ answer. So option D will be the correct answer. ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ସୋ କ'ଣ କହୁଛି question? 4x square minus 12x plus 9 is equals to 0 ସମୀକରଣରେ ପ୍ରଭେଦକ କେତେ? ମନେ ରଖିବ, ପ୍ରଭେଦକର ଫର୍ମୁଲା କ'ଣ? ପ୍ରଭେଦକ is equals to, ଯାହାକୁ ଲେଖାଯାଏ ଡି ଅକ୍ଷରରେ ରିପ୍ରେଜେଣ୍ଟ କରାଯାଏ, is equals to only b square minus 4ac। ଆଚ୍ଛା, ଏଇ ଯେ ଏସ୍ ଏ ବି ସି କେଡ଼ୁ ଆସିଲା ନା ମୁଁ କହିଛି general representation of a quadratic equation କ'ଣ ନା x square plus bx plus c is equals to 0। ତାମାନେ ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ବା ଦ୍ୱିଘାତ ସମୀକରଣକୁ ଆମେ ଏହିପରି ଭାବରେ ଲେଖିଥାଉ, ରିପ୍ରେଜେଣ୍ଟ କରିଥାଉ। ଆଚ୍ଛା, ତାହେଲେ ଏଇଟାରୁ ଆଇଛି b square minus 4ac। ତାହେଲେ ଆମକୁ କହିଛି, ଆଚ୍ଛା, ଏଇ ସମୀକରଣରେ କ'ଣ ଦେଇଛି? 4x square minus 12x plus 9 is equals to 0। ଏଇ ସମୀକରଣ କ'ଣ ଦେଇଛି ନା ଏର ଭ୍ୟାଲୁ 4, ବିର ଭ୍ୟାଲୁ ମାଇନସ୍ 12, ସିର ଭ୍ୟାଲୁ ପ୍ଲସ୍ 9।
ଆମେ ଏ ବି ସି ପାଇଗଲେ। ତାହେଲେ ଆମେ ଚେକ୍ କରିବା। ସେ କହୁଛି ପ୍ରଭେଦକ କେତେ? ତାହେଲେ ଆମକୁ ଡିର ଭ୍ୟାଲୁ ମାଗୁଛି। ତାହେଲେ ଏଇଠି b square minus 4 ac value ପକାଇବା। B square minus 4 ଏସିର value ପକାଇଲେ, ଆଚ୍ଛା, ବିର ସ୍କୋୟାର ତା ମାନେ କ'ଣ? ମାଇନସ୍ 12ର ସ୍କୋୟାର, ମାଇନସ୍ 12ର ସ୍କୋୟାର ମାଇନସ୍ ଫୋର୍ ଇଣ୍ଟୁ ଏ ଜାଗାରେ କ'ଣ ହେବ ନା ଫୋର୍ ଇଣ୍ଟୁ ସି ଜାଗାରେ କ'ଣ ହେବ ନା ନାଇନ୍। ଆଚ୍ଛା, ମାଇନସ୍ 12ର ସ୍କୋୟାର କେତେ? ମାଇନସ୍ 12ର ସ୍କୋୟାର କେତେ? 144। ମାଇନସ୍ ଚାରି ଚାରି ଛଅ 16, 16ର ନଅ ମଲ୍ଟିପ୍ଲାଏ କଲେ କ'ଣ ହେବ? ସରି, 16 ଇଣ୍ଟୁ ନାଇନ୍, ନଅ ଛଅ 54ରୁ ଚାରି, ହାତ ନେଲା ପାଞ୍ଚ, ନଅ କେ ନଅ, ନଅ ପାଞ୍ଚ 14, 144। ତାହେଲେ କ'ଣ ହେଲା ନା ଏଇଟାକୁ ଆମେ ଏମିତି ବି ଦେଖିପାରିବା, ଏଠି ଚାରି, ଏଠି ତିନି, ଏଇଟା ଥ୍ରୀ ଇଣ୍ଟୁ ଥ୍ରୀ କରିପାରିବା ନା? ସୋ ଫୋର୍ ଇଣ୍ଟୁ ଥ୍ରୀ କେତେ ହେଇଯିବ? 12। 12 କେତେ ଥର ଅଛି? ଦୁଇ ଥର ଅଛି। ତାହେଲେ 12ର ସ୍କୋୟାର ଏମିତି ବି କହିପାରିବା। ଆଚ୍ଛା, ମାଇନସ୍ 12ର ସ୍କୋୟାର ପ୍ଲସ୍ 12ର ସ୍କୋୟାର ସହିତ ସମାନ। ତାହେଲେ 144 ମାଇନସ୍ 144 କେତେ ହେବ answer? 0 will the correct answer. So option A ଯେଉଁଟାକି ଆମର ଆନ୍ସର୍। ଆଚ୍ଛା, ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? 4x square minus 2x plus 1 by 4 ସମୀକରଣ ମୂଳ ଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ? ଆଚ୍ଛା, ପ୍ରଥମେ ଆଗେ ସମୀକରଣ କ'ଣ ଦେଇଛି? ସମୀକରଣ କ'ଣ ଦେଇଛି? 4x square minus 2x plus 1 by 4 is equals to 0। ତାହେଲେ ୟାକୁ ଯଦି ଆମେ କମ୍ପେୟାର କରିବା, ଏର ମୂଲ୍ୟ କେତେ ଦେଇଛି ନା ଫୋର୍, ବିର ଭ୍ୟାଲୁ କେତେ ଦେଇଛି? ମାଇନସ୍ ଟୁ, ସିର ଭ୍ୟାଲୁ କେତେ ଦେଇଛି? 1 ବାଇ 4। ମୁଁ ଆଉ ଥରେ କହିଛି, ଆଉ ଥରେ କହି ରଖୁଛି, a x square plus b x plus c is equals to 0। ଇଏ ହେଉଛି general representation of a quadratic equation। ଠିକ୍ ଅଛି। ତାହେଲେ ଆମେ ଏଇଟାକୁ ୟା ସହିତ କମ୍ପେୟାର କଲେ ଦେଲେ ପାଇପାରିବା, ଏକ୍ସ ସ୍କୋୟାର କୋଫିସିଏଣ୍ଟ ଯିଏ ସିଏ ହେଉଛି ଏ, ଆଉ ଏକ୍ସର କୋଫିସିଏଣ୍ଟ ଯିଏ ସିଏ ହେଉଛି ବି, ଆଉ ସି କିଏ ନା ଯିଏ କନଷ୍ଟାଣ୍ଟ ଧ୍ରୁବକ ଅଛି, 1 ବାଇ 4 ଯେଟା। ଆଚ୍ଛା, ପଜିଟିଭ୍ ଆଉ ନେଗେଟିଭ୍ ସାଇନ୍କୁ ଧ୍ୟାନ ରଖିବ ଭଲ ଭାବରେ। ତାହେଲେ ଆମକୁ ମାଗୁଛି ଆଲଫା ପ୍ଲସ୍ ବିଟା। ତାହେଲେ ଆମେ ଫର୍ମୁଲା ଜାଣିଛେ, alpha plus beta is equals to formula minus b by a. So minus of minus 2 divide by a ଜାଗାରେ four. So minus minus plus ହେଇଯିବ। ଟୁ ଡିଭାଇଡ଼ ବାଇ ଫୋର୍ କେତେ ହେବ? 1 by 2. So 1 by 2 will be the correct answer. So option C will be the correct answer. ଯିବା 4 ନମ୍ବର କ୍ୱେଶ୍ଚନକୁ। ସୋ 4 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? X square minus k x plus 6 is equals to 0 ସମୀକରଣରେ ଗୋଟିଏ ମୂଳ ଥ୍ରୀ ହେଲେ କେର ମାନ କେତେ ନିର୍ଣ୍ଣୟ କର। ଆଚ୍ଛା, ଆମେ ପ୍ରଥମେ ଆଗେ ସମୀକରଣଟିକୁ ଲେଖିଦେବା। କ'ଣ ଦେଇଛି ସମୀକରଣ? X square minus k x plus 6 is equals to 0। ଏହି ସମୀକରଣରୁ ଆମେ କ'ଣ କ'ଣ ବାହାର କରିପାରିବା? ଗୋଟେ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ଆଉ ଗୋଟେ ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ ଆମେ ଆଗେ ବାହାର କରିଦେବା, ତାପରେ ଆମକୁ ଦେଖିବା କ'ଣ ମାଗୁଛି ଆମକୁ। ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କେତେ ଦେଇଛି ଅଲରେଡ଼ି? ଆଲଫା ପ୍ଲସ୍ ବିଟାର ଭ୍ୟାଲୁ, ଆଚ୍ଛା, ଏଇ ସମୀକରଣରୁ ପ୍ରଥମେ ଆଗେ ଏର ଭ୍ୟାଲୁ କେତେ ଦେଇଛି? ୱାନ୍। କାହିଁକି ନା ଏକ୍ସର କୋଫିସିଏଣ୍ଟ କିଛି ନାହିଁ ମାନେ ୱାନ୍ ଅଛି। ସେମିତି ଏକ୍ସ ସ୍କୋୟାର କୋଫିସିଏଣ୍ଟ। ବଟ୍ ବିର ଭ୍ୟାଲୁ କେତେ ହେବ ନା ମାଇନସ୍ କେ। କାହିଁକି ନା ଏକ୍ସର କୋଫିସିଏଣ୍ଟ ମାଇନସ୍ କେ। ତାପରେ ସି is equals to କେତେ ହେବ? Plus six, plus six. ତାହେଲେ ଆମେ କହିପାରିବା alpha plus beta is equals to minus b by a is equals to minus of minus k divide by a ଜାଗାରେ ୱାନ୍, ସୋ ଖାଲି କେ। ଆଚ୍ଛା, ତାପରେ ଆଲଫା ବିଟାର ଭ୍ୟାଲୁ ସି ବାଇ ଏ। ମୁଁ ତୁମକୁ ପୁରା ପ୍ରୋସିଜର୍ ବତାଉଛି, ବଟ୍ ତୁମେ ୱିଦିନ୍ 30 ସେକେଣ୍ଡରେ ତୁମେ ସଲ୍ଭ କରିପାରିବ। ସି ବାଇ ଏ। ଆଚ୍ଛା, ସିର ଭ୍ୟାଲୁ କେତେ ଦେଇଛି ନା six divide by one, so six। ଆଚ୍ଛା, ଆମକୁ କ'ଣ ଦେଲା ଦେଖ। ଆମର ଏଇ ଇନଫର୍ମେସନ୍ରୁ ଆମେ ପାଇଯିବା ଆନ୍ସର୍। କେମିତି ପାଇବା? ଭଲକି ଯଦି ଲକ୍ଷ୍ୟ କରିବ ତାହେଲେ କ'ଣ ହେବ? ସମୀକରଣର ଗୋଟିଏ ମୂଳ ଯଦି ତିନି ହେଲା, ତାମାନେ ମନେକର ଆଲଫାର ଭ୍ୟାଲୁ କେତେ ନା ଥ୍ରୀ। ଯଦି ଆଲଫାର ଭ୍ୟାଲୁ ମନେକର ଥ୍ରୀ ହେଲା, ତାହେଲେ ଥ୍ରୀ ଇଣ୍ଟୁ ବିଟା ଏଇ ଇକ୍ୱେସନ୍ରେ ଯଦି ପୁଟ୍ କରିଦେବା, ମନେକର ଯେକୌଣସି ମୂଳ, ଆଲଫା ନିଅ, ବିଟା ନିଅ, three into beta is equals to six। ତାହେଲେ ଆମେ ଯଦି ବିଟା is equals to କ'ଣ ହେଇଯିବ ନା six divide by three is equals to two, cancellation କଲେ। ଠିକ୍ ଅଛି। ତାହେଲେ two is the correct answer, but two ଦେଇନାହିଁ କ'ଣ ପାଇଁ? ଆଉ ଥରେ ଦେଖିବା। ସମୀକରଣ ଗୋଟିଏ ମୂଳ ଥ୍ରୀ ହେଲେ, ଗୋଟିଏ ମୂଳ ଥ୍ରୀ ହେଲେ ଆଲଫା ବିଟାର value c by a, six divide by a. So ତ ଆଲଫା ଇଣ୍ଟୁ ବିଟା। ଆଚ୍ଛା, ଆମକୁ କେର ମୂଲ୍ୟ ମାଗୁଛି, ଆମକୁ କେର ମୂଲ୍ୟ ମାଗୁଛି। ଆଚ୍ଛା, ତାହେଲେ ଆମେ କ'ଣ କରିବା ନା ବିଟାର ଭ୍ୟାଲୁ ଅଲରେଡ଼ି ପାଇଗଲେ। ଆଚ୍ଛା, ବିଟାର ଭ୍ୟାଲୁ ଅଲରେଡ଼ି ପାଇଗଲା ପରେ ଆମେ କ'ଣ କରିବା ନା ବିଟାର ଭ୍ୟାଲୁକୁ ଆମେ ଏଇ ଯେ ପ୍ରଥମ ସମୀକରଣ ଯେ ବାହାର କରିଥିଲେ ଆଲଫା ପ୍ଲସ୍ ବିଟା, ଏଇ ସମୀକରଣ ପୁଟ୍ କରିବା। ତାହେଲେ alpha plus beta is equals to k ଥିଲା ନା, that implies, ଆଚ୍ଛା, ଆଲଫାର ଭ୍ୟାଲୁ ଆମେ କେତେ ଜାଣିଛେ ନା 3। ଆଚ୍ଛା, 3 ପ୍ଲସ୍ ବିଟାର value 2 is equals to k। ତାହେଲେ କେର ଭ୍ୟାଲୁ ଅଲରେଡ଼ି ପାଇଗଲେ କ'ଣ? କେର value 5, 2 plus 3 5। So option D will be the correct answer. ଯିବା ନେକ୍ସଟ କ୍ୱେଶ୍ଚନକୁ। ସୋ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା 6 x square minus 2 x plus 1 ଦ୍ୱିଘାତ ସମୀକରଣରେ ମୂଳ ଦ୍ୱୟର ଗୁଣଫଳ। ସେଇ ସେମ୍ ଟାଇପ୍ର କ୍ୱେଶ୍ଚନ୍। ଦେଖ, ଗୁଣଫଳକୁ ଯେତେବେଳେ ବି କହିଦେବ ଆଲଫା ଇଣ୍ଟୁ ବିଟା। ଆଲଫା ଏବଂ ବିଟା କ'ଣ ନା ସେମାନେ ଦୁଇଟି ମୂଳ, ଯାହାର ଫର୍ମୁଲା କ'ଣ ନା ସି ବାଇ ଏ। ଆଚ୍ଛା, ସମୀକରଣ କ'ଣ ଦେଇଛି ନା 6 x square minus 2 x plus 1 is equals to 0। ଏହି ସମୀକରଣରେ ଆମେ ଯଦି କମ୍ପେୟାର କରିବା ଏହି ସମୀକରଣକୁ ଜେନେରାଲ ଇକ୍ୱେସନ୍ ସହିତ, ତାହେଲେ ଏର ଭ୍ୟାଲୁ କେତେ ପାଇବା ନା 6, ବିର ଭ୍ୟାଲୁ -2 ଆଣ୍ଡ ସିର ଭ୍ୟାଲୁ 1। ତାହେଲେ ସିର ଭ୍ୟାଲୁ 1 ଡିଭାଇଡ଼ ବାଇ ଏର ଭ୍ୟାଲୁ 6, ସୋ 1 ବାଇ 6। ତାମାନେ ଅପସନ୍ ଡି ଯେଉଁଟାକି ଆମର କରେକ୍ଟ ଆନ୍ସର୍। ସୋ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ସୋ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? 2 x square minus 5 x plus 25 divide by 8 is equals to 0 ସମୀକରଣର ପ୍ରଭେଦକ କେତେ? ସୋ ପ୍ରଭେଦକର ଫର୍ମୁଲା କ'ଣ ନା ପ୍ରଥମେ ଆଗେ ଆମେ ବେଟର୍ ହେବ କ'ଣ କରିବା, ଆମେ ସମୀକରଣଟିକୁ ଲେଖିଦେବା। ସୋ କ'ଣ ଦେଇଛି ସମୀକରଣ? 2 x square minus 5 x plus 25 divide by 8 is equals to 0। ତାହେଲେ ଏହି ସମୀକରଣରେ ଏର ମୂଲ୍ୟ କେତେ ଦେଇଛି ନା 2, ବିର ମୂଲ୍ୟ କେତେ -5 ଆଣ୍ଡ ସିର ମୂଲ୍ୟ କେତେ 25 ଡିଭାଇଡ଼ ବାଇ 8। ଆଚ୍ଛା, ଆମେ ଅଲରେଡ଼ି ଇନଫର୍ମେସନ୍ ପାଇଗଲେ। ତାପରେ ଆମକୁ ମାଗୁଛି ପ୍ରଭେଦକ। ପ୍ରଭେଦକ ମୁଁ କ'ଣ କହିଲି ନା ଡି ଯେଟାକୁ କୁହାଯାଏ, ଯାହାର ଫର୍ମୁଲା କ'ଣ ନା b square minus 4 a c is equals to Veer value କେତେ ଦେଇଛି? -5। ସୋ -5ର square minus 4 into a। ଆଚ୍ଛା, ଏ ଜାଗାଟାରେ କ'ଣ ଅଛି କୁହ? ଏ ଜାଗାଟାରେ 2 ଇଣ୍ଟୁ ସି ଜାଗାଟାରେ କେତେ ଅଛି? 25 divide by 8। So 4 ଦୁନେ 8, ଏଠି 8 କ୍ୟାନସଲ୍ ହେଇଗଲା, is equals to minus 5ର square କେତେ ହେବ? 25 minus 25, which is equals to 0. So option A will be the correct answer. So option A will be the correct answer. Option A will be the correct answer. ତାହେଲେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? ନିମ୍ନସ୍ଥ ଦ୍ୱିଘାତ କେଉଁ ଦ୍ୱିଘାତ ସମୀକରଣ ମୂଳ ଦ୍ୱୟର ସମଷ୍ଟି 4? କେଉଁ ଦ୍ୱିଘାତ ସମୀକରଣ ମୂଳ ଦ୍ୱୟର ସମଷ୍ଟି 4? ତାମାନେ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ 4 ହେବ ଏବଂ ଗୁଣଫଳ ଯେଉଁଟାକି ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ 5/2 ହେବ। ଆମେ ଏତିକି ଇନଫର୍ମେସନ୍ ଦେଇଦେଇଛି, ଆମକୁ ସମୀକରଣଟା ବାହାର କରତେ କହୁଛି। ପ୍ରଥମେ କ'ଣ ହେଉଥିଲା ନା ସମୀକରଣ ଦେଉଥିଲା, ଆମକୁ ବାହାର କରତେ କହୁଥିଲା କ'ଣ ନା ତାର ଆଲଫା ପ୍ଲସ୍ ବିଟା ଏବଂ ଆଲଫା ବିଟାର ଭ୍ୟାଲୁ ବାହାର କରତେ କହୁଥିଲା। ଇଏ ଏଠି ରିଭର୍ସ କହିଲା। ତାହେଲେ ଆମେ ଗୋଟେ ଗୋଟେ ଚେକ୍ କରିବା। ଅପସନ୍ ଏ ଯଦି ଯିବା, ତାହେଲେ କ'ଣ କହିଛି? 2 ଏକ୍ସ ସ୍କୋୟାର, ଏଇଠି ଗୋଟେ ଚେକ୍ କରିଦେବା। ଆଚ୍ଛା, ଏ କେତେ ନା 2, ବି କେତେ ନା 8, ସି କେତେ ନା 5। ତାହେଲେ alpha plus beta is equals to କ'ଣ ହେଇଯିବ ଏଇ କ୍ଷେତ୍ରରେ ନା minus b by a, minus 8 divide by 2 is equals to minus 4। ତାହେଲେ ଇଏ ତ ଆନ୍ସର୍ ହେବ ନାହିଁ। କାହିଁକି ନା ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ଆମକୁ 4 କହିଛି, ଇଏ ଏଠି -4 ବାହାରି ହେଉଛି। ତାହେଲେ ଆଲଫା ବିଟା ଆଉ ଚେକ୍ କରିବା କିଛି ଦରକାର ନାହିଁ। ତାହେଲେ ଅପସନ୍ ବିକୁ ଯିବା। ଅପସନ୍ ବିରେ କ'ଣ ଦେଇଛି? 2 ଏକ୍ସ ସ୍କୋୟାର, ତାହେଲେ ଏର ଭ୍ୟାଲୁ କେତେ? 2, ବିର ଭ୍ୟାଲୁ କେତେ? 5। ସରି, ଏଠି ଦେଖ, ମିଷ୍ଟେକ୍ କ'ଣ ହେଉଛି ଦେଖ, ଭଲ ଭାବରେ ଏଇଠି ଲକ୍ଷ୍ୟ କରିବ, ମିଷ୍ଟେକ୍ ହେବାର ଚାନ୍ସେସ୍ ବହୁତ ଅଛି। ଆଚ୍ଛା, ଏଇଟାକୁ ଆମେ କ'ଣ କରିବା? 8 ଏକ୍ସ ଯେ ଅଛି, ଏଇଟାକୁ ଆର ପଟକୁ ନେବା ପାଇଁ ପଡ଼ିବ। ଜେନେରାଲ ଇକ୍ୱେସନ୍ କ'ଣ? ଏଇ ଡାହାଣ ପଟରେ ସବୁବେଳେ ଜିରୋ ରହିବା ଦରକାର। ତାହେଲେ 2 x square minus 8 x, ହଁ, minus 8 x plus 5 is equals to 0। ତାହେଲେ ଏଇ ସମୀକରଣରେ ଏ ପାଇଲେ 2, ବିର ଭ୍ୟାଲୁ -8 ଆଣ୍ଡ ସିର ଭ୍ୟାଲୁ 5। ଆଚ୍ଛା, ତାହେଲେ ଆଲଫା ପ୍ଲସ୍ ବିଟା କ'ଣ ହେବ ନା minus b by a। So minus of minus 8 divide by 2। So ୟାକୁ କାଟିଲେ 4 ହେବ। ଆଚ୍ଛା, ଆଲଫା ଇଣ୍ଟୁ ବିଟା କଲେ କ'ଣ ହେବ? C by a। So c ଜାଗାଟାରେ ଆମେ ଯଦି 5 ପୁଟ୍ କରିବା, ଆହା, ତାପରେ divide by 2, so 5 by 2। ତାହେଲେ ଏଇ option B will the correct answer. ତୁମେ ଆଉ ଥରେ ଚେକ୍ କରିବ, ଠିକ୍ ଅଛି? Option B will the correct answer. ଯିବା ନେକ୍ସଟ କ୍ୱେଶ୍ଚନ୍। ସୋ 5 ଏକ୍ସ ସମୀକରଣରେ ଗୋଟିଏ ମୂଳ -2 ହେଲେ କେର ମାନ କେତେ? ସେଇ ସେମ୍ ଟାଇପ୍ର question. Alpha plus beta is equals to କ'ଣ ହେବ ନା, ଏଇ ସମୀକରଣକୁ ଯଦି ଦେଖିବା ତାହେଲେ minus b by a, minus b by a। Veer value କେତେ? ମାଇନସ୍ ଟୁ ଡିଭାଇଡ଼ ବାଇ ଏର ଭ୍ୟାଲୁ ଫାଇଭ୍। ଆଚ୍ଛା, ଆଲଫା ବିଟାର ଭ୍ୟାଲୁ କେତେ ନା ସି ବାଇ ଏ। ସିର ଭ୍ୟାଲୁ କେତେ ନା କେ ଡିଭାଇଡ଼ ବାଇ ଏର ଭ୍ୟାଲୁ କେତେ? ଫାଇଭ୍। ଆଚ୍ଛା, ତାହେଲେ ସେ କହୁଛି ଗୋଟିଏ ମୂଳ ଯଦି ମାଇନସ୍ ଟୁ, ମନେକର alpha equals to -2, ଯଦି ଆଲଫାର ଭ୍ୟାଲୁ ମାଇନସ୍ ଟୁ ହେଲା, ତାହେଲେ alpha equals to -2 ଆମେ କେଠି ପୁଟ୍ କରିଦେବା ନା ପ୍ରଥମ ସମୀକରଣରେ। ତାହେଲେ ବିଟା is equals to କ'ଣ ହେଇଯିବ? -2 by 5 minus alpha, which is equals to minus 2 by 5, minus minus plus ହେଇଯିବ, ପ୍ଲସ୍ ଟୁ। ୟାକୁ ଯଦି ସଲ୍ଭ କରିବା, ସୋ ଫାଇଭ୍ ହେଇଯିବ, ତଳେ ଫାଇଭ୍ ରହିବ ଲସାଗୁ। So -2 plus 10 is equals to 8 divide by 5। ତାହେଲେ ବିଟାର ଭ୍ୟାଲୁ ପାଇଲେ ଏଇଟ୍ ଡିଭାଇଡ଼ ବାଇ ଫାଇଭ୍। ବିଟାର ଭ୍ୟାଲୁ ପାଇଛେ, ଆଲଫାର ଭ୍ୟାଲୁ ଅଲରେଡ଼ି ପାଇଛେ। ତାହେଲେ ଏଠି ଯଦି ପୁଟ୍ କରିବା, ଆଲଫା ଜାଗାରେ -2 into 8 by 5 is equals to k by 5. So 5 5 cancel ହେଇଯିବ। That implies k is equals to କ'ଣ? ମାଇନସ୍ 16। ସୋ କେର ଭ୍ୟାଲୁ କେତେ ପାଇବା? -16. Option D will be the correct answer. ଆଉ ଦୁଇଟି କ୍ୱେଶ୍ଚନ୍ ଡିସ୍କସ୍ କରିଦେବା। ଆଚ୍ଛା, 4x square plus 2x plus c equals to 0, ସମୀକରଣ ଗୋଟେ ମୂଳ ଏକ ହେଲେ, ଗୋଟେ ମୂଳ ତା ମାନେ କ'ଣ? ମନେକର ଆଲଫା ଇକ୍ୱାଲ୍ସ ଟୁ ୱାନ୍ ହେଲେ ସିର ମାନ କେତେ? ଆଚ୍ଛା, ସେଇ ସେମ୍ ଟାଇପ୍ର କ୍ୱେଶ୍ଚନ୍। ପ୍ରଥମେ କି alpha plus beta which is equals to minus b divide by a। B କେତେ? ବିର ଭ୍ୟାଲୁ ନା two. So minus 2 divide by a ଜାଗାରେ four equals to minus 1 by 2। ଆଚ୍ଛା, ଆଲଫା ବିଟାର ଭ୍ୟାଲୁ କେତେ ନା ସି ବାଇ ଏ। ସି ଜାଗାରେ ବି ସି ଅଛି, so c divide by four। ଆଚ୍ଛା, ଆଲଫା ଇକ୍ୱାଲ୍ସ ଟୁ ୱାନ୍ ଆମେ ପ୍ରଥମ ସମୀକରଣରେ ପୁଟ୍ କଲେ କ'ଣ ହେବ ନା ବିଟା is equals to, ଏଇଟା ପ୍ରଥମ ସମୀକରଣ, ବିଟା is equals to କ'ଣ ହେବ? -1 by 2 minus alpha is equals to minus 1 by 2 minus 1 is equals to minus 3 by 2। ଆଚ୍ଛା, ବିଟାର ଭ୍ୟାଲୁ ଅଲରେଡ଼ି ପାଇଛେ, ଆଲଫାର ଭ୍ୟାଲୁ ଆମକୁ ଗିଭେନ୍ ଥିଲା। ତାହେଲେ ଆମେ ଯଦି ଏଇଠି ପୁଟ୍ କରିବା ତାହେଲେ କ'ଣ ହେବ କହିଲ? ତାହେଲେ ହେବ 1 into minus 3 by 2 is equals to c by 4. So 2, ଏଠି 2, ଏଠି 2 ବଳିବ। That implies c is equals to minus 6. So ସିର ଭ୍ୟାଲୁ କେତେ ହେବ? ମାଇନସ୍ ସିକ୍ସ। ତାମାନେ option B will the correct answer. ତାପରେ ଲାଷ୍ଟ କ୍ୱେଶ୍ଚନ୍ ଯିବା। ଯଦି କେଠି ଅସୁବିଧା ହୁଏ, ଆଉ ଥରେ ବ୍ୟାକ୍ ମାରିକି ତୁମେ ଦେଖିପାରିବ ଭିଡ଼ିଓକୁ। ଦେଖ, 3x square minus 5x plus 1 equals to 0, ମୂଳଦ୍ୱୟର ସ୍ୱରୂପ କ'ଣ? ଦେଖ, ସ୍ୱରୂପ ମାନେ ଆମେ ଦେଖିବା ଏଠି ଡିର ଭ୍ୟାଲୁ ଚେକ୍ କରିବା। କ'ଣ ହେବ ଡିର ଭ୍ୟାଲୁ? ଯଦି b square minus 4ac, ଆଚ୍ଛା, ୟାର ଯଦି ଭ୍ୟାଲୁ ଗ୍ରେଟର ଦେନ୍ ଜିରୋ ହେଲା, ତାମାନେ ଇଏ କ'ଣ ହେବ? ଠିକ୍ ଅଛି, ୟାକୁ ତୁମେ ନିଜେ ଚେକ୍ କରିବ। ତୁମ ବୁକ୍ରେ ଦେଇଥିବ b square minus 4 a ସିର ଭ୍ୟାଲୁ ଗ୍ରେଟର ଦେନ୍ ଜିରୋ ହେଲେ କ'ଣ ହେବ। ବି ସ୍କୋୟାର ମାଇନସ୍ ଫୋର୍ ଏ ସିର ଭ୍ୟାଲୁ ମୁଁ ତୁମକୁ ଏଇଟା ଟାସ୍କ ଦେଲି। ମାଇନସ୍ ଫୋର୍ ଏ ସିର ଭ୍ୟାଲୁ ଯଦି ଇକ୍ୱାଲ୍ସ ଟୁ ଜିରୋ ହୁଏ, ତାହେଲେ କ'ଣ ହେବ? ଠିକ୍ ଅଛି, ସମାଧାନ ଏ ଦୁଇଟା କେସ୍ରେ ସମାଧାନ ସମ୍ଭବ। ବଟ୍ ଲାଷ୍ଟ କେସ୍ ଯେଉଁଠି b square minus 4 a ସିର ଭ୍ୟାଲୁ ଯଦି ଲେସ୍ ଦେନ୍ ଜିରୋ ହେଲା, ଯଦି ଲେସ୍ ଦେନ୍ ଜିରୋ ହେଲା ବା ନେଗେଟିଭ୍ ଆସିଲା, ୟାର ଭ୍ୟାଲୁ ନେଗେଟିଭ୍ ଯଦି ଆସିଲା, ତାହେଲେ ଏଇଠି କ'ଣ ହେବ ନା ପସିବୁଲ୍ ନୁହେଁ, ସମୀକରଣ ଅସମ୍ଭବ, ମାନେ ଏହାର ସମାଧାନ ଅସମ୍ଭବ। ଠିକ୍ ଅଛି, ଅସମ୍ଭବ, ସମାଧାନ ଅସମ୍ଭବ। ବଟ୍ ଏଇ ଦୁଇଟାର ଭ୍ୟାଲୁ ତୁମେ ନିଜେ ଚେକ୍ କରିବ। ଦେଖ, ଏଠି ବିର ଭ୍ୟାଲୁ, ଏର ଭ୍ୟାଲୁ, ସିର ଭ୍ୟାଲୁ ପୁଟ୍ କରିକି ତୁମେ ଦେଖିବ ଯେ ଫାର୍ଷ୍ଟ କେସ୍ ନା ସେକେଣ୍ଡ କେସ୍। ଯଦି ଫାର୍ଷ୍ଟ କେସ୍ ହେଲା, ବୁକ୍ରେ ତୁମେ ଦେଖିବ ଯାଇକି, ବୁକ୍ର ହେଲ୍ପ ନେବ। ଫାର୍ଷ୍ଟ କେସ୍ ପାଇଁ କ'ଣ ତା'ର ବାସ୍ତବ ସମାନ ବୋଧେ, ବାସ୍ତବ ସମାନ କି ଅସମାନ ବୋଧେ, ତୁମେ ଯାଇ ଚେକ୍ କରିବ, ଟିକେ ବହି ଚେକ୍ କରିବ ଆଣ୍ଡ ଆନ୍ସର୍ କେଟା ହେବ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବ। ସୋ ଇଏ ଥିଲା ଆଜିର କ୍ୱେଶ୍ଚନ୍। ସୋ thank you. ଆଉ ଥରେ ମୋର କହି ରଖିବା ଚାହିଁବି ଯେ ତୁମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ ଚାରିଟା ସାରା ପାର୍ଟ ଦେଖ, ଦେନ୍ ଫିଫ୍ଥ ପାର୍ଟ ଦେଖିଲେ ତୁମର ବହୁତ ହେଲ୍ପ ମିଳିବ ଏବଂ ଏହାର PDF ମୁଁ ଦେଇଦେବି, ତୁମର ଡେସ୍କ୍ରିପସନ୍ ଲିଙ୍କରେ ଗିଭେନ୍ କରିଦେବି। Thank you.